ଶହୀଦ ପୁଅର ମରଶରୀର ଫେରିଛି ଘରକୁ। ଧାର ଧାର ଲୁହ ଝରୁଛି ବାପାଙ୍କ ଆଖିରୁ। ଶେଷ ଦର୍ଶନ କରୁଛନ୍ତି ସମସ୍ତେ, ଗଛ ଲତା ବି କାନ୍ଦୁଛନ୍ତି। ଶହୀଦ ପୁଅର ମରଶରୀର ଫେରିଛି। ଗାଁ ସହ ଆଖପାଖ ଅଞ୍ଚଳର ଲୋକେ ଶେଷ ଦର୍ଶନ ପାଇଁ ଧାଇଁ ଆସୁଛନ୍ତି। ବୀରପୁଅ ଶହୀଦ ହେବା ପରେ ବୁଢ଼ା ବାପା ଆଖିରେ ଲୁହ ଆଉ ବୋଲ ମାନୁନି। ଅଦିନିଆ ଧାରା ଶ୍ରାବଣର ଲୁହ ଝରିଯାଉଛି ବାପାଙ୍କ ଆଖିରୁ। ଜାତୀୟ ପତାକା ଧରି ବାପା କାନ୍ଦୁଛନ୍ତି କଇଁ କଇଁ ହୋଇ। ଏ ଛାତି ଦିନେ କୁଣ୍ଢେମୋଟ ହୋଇଯାଉଥିଲା ପୁଅ ଦେଶ ସେବା କରୁଛି ବୋଲି। ହେଲେ ଆଜି ପୁଅ ଶହୀଦ ହୋଇ ପୁଅର ମରଶରୀର ଘରକୁ ଫେରିଛି। କାନ୍ଦୁଛନ୍ତି ଗଛଲତା, କାନ୍ଦୁଛନ୍ତି ସମସ୍ତେ। ଏ ମାଟିରେ ଦିନେ ବୀରପୁଅ ଜନ୍ମ ହୋଇଯାଇଥିଲା ଦେଶ ମାଟି ମାର ସେବା କରିବାକୁ। କିନ୍ତୁ ସମୟ ବୋଧେ ଶେଷ ଘଣ୍ଟି ବଜାଇଦେଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ବୀରପୁଅର ଅଚାନକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହଁ ଆଜ୍ଞା, ଜନ୍ମମାଟି କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ପହଞ୍ଚିଲା 63 ବର୍ଷୀୟ ରାଇଫଲ୍ସ କମାଣ୍ଡିଂ ଅଫିସର କର୍ଣ୍ଣେଲ ସୋମନାଥ ମିଶ୍ରଙ୍କ ପାର୍ଥିବ ଶରୀର। ଆଜି ସକାଳେ ତାଙ୍କର ପାର୍ଥିବ ଶରୀର ଚମ୍ପୁଆରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତିରେ ମର ଶରୀରକୁ ସହର ପରିକ୍ରମା କରାଯାଇଥିଲା। ଶହୀଦ ସୋମନାଥ ମିଶ୍ର ଅମର ରହେ ନାରାରେ କମ୍ପିଥିଲା ଚମ୍ପୁଆ ଅଞ୍ଚଳ। ଶହ ଶହ ଲୋକେ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କୁ ଶେଷ ସଲାମି ଦିଆଯିବା ପରେ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବ। 63 ରାଷ୍ଟ୍ରୀୟ ରାଇଫଲର କମାଣ୍ଡିଂ ଅଫିସର ଭାବେ ସେ ଅନୁପମ ନେତୃତ୍ୱ, ସାହସ ଓ ଦେଶପ୍ରେମର ଉଦାହରଣ ସୃଷ୍ଟି କରିଥିଲେ। ଜମ୍ମୁ ଓ କଶ୍ମୀରର ରାଜୌରୀରେ ଆତଙ୍କବାଦ ବିରୋଧୀ ଅଭିଯାନରେ ତାଙ୍କ ନେତୃତ୍ୱରେ ଅନେକ ଜଟିଳ ଅଭିଯାନ ସଫଳ ହୋଇଥିଲା। କଠିନ ପରିସ୍ଥିତିରେ ମଧ୍ୟ ସେ ଅଟଳ ସଂକଳ୍ପ ଓ ନିଷ୍ଠାର ସହ ଦାୟିତ୍ୱ ପାଳନ କରୁଥିଲେ। ମେ 2025ରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଦିଲ୍ଲୀ କ୍ୱାର୍ଟର ବେସ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଯୋଗୁଁ ସେ ଶହୀଦ ହୋଇଥିଲେ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।